ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ସକାଳେ ଆସିକି 6ଟା ହେଇଗଲାଣି ଆଉ ମୁଁ ଉଠିଗଲିଣି। ପୁଅ ଆମର ଶୋଇଛି, ସେ ଟ୍ୟୁସନ୍ ଯିବ, ତାକୁ ଏଇନା ଉଠେଇବି। ଦିନଟା ଆଜି କ'ଣ କେମିତି ଯାଉଛି କିଏ ଜାଣିଛି। ଲେଟ୍ ରାତିରେ ଶୁଆ ହେଉଛି ବୋଲି ସକାଳୁ ସକାଳୁ ଜମା ବି ନିଦ ଭାଙ୍ଗୁନି, କାହିଁକିନା ଦୋକାନରୁ ଆସିକି ଘରେ ଖାଇ ପିଇ ସରିଲା ବେଳକୁ, ମାନେ ଖାଇବା ପିଇବା ସବୁ କାମ ସରିଲା ବେଳକୁ 12ଟା ବାଜି ଯାଉଛି। ଶୋଇଲା ବେଳକୁ 12ଟା 12:30 ହେଉଛି। ସେଥିପାଇଁ ସକାଳୁ ସକାଳୁ ଟିକେ ନିଦ ଭାଙ୍ଗୁନି। କ'ଣ କରିବା? ମିକି ପୁଅ, ବେଟା, ଡିଲୁ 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 ଡିଲୁ, ବୋପା ମାଲୋ, ଡିଲୁ ଡିଲୁ, ଉଠିଯା ଉଠିଯା। ଦେଖେ, ସାଙ୍ଗମାନଙ୍କୁ ହାଇ କରିଦେଲୁ। ହାଇ କରିଦେ ସାଙ୍ଗମାନଙ୍କୁ, ହାଇ କରିଦେ। ନିଦ ଭାଙ୍ଗିକି କରିଦେ ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। କହିଦେ, ହାଇ କରିଦେ, ହାଇ କରିଦେ। ଗୁଡ୍ ମର୍ଣ୍ଣିଂ କହୁନୁ ଆମ ସାଙ୍ଗମାନଙ୍କୁ, ଆମ ସବସ୍କ୍ରାଇବରମାନଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ। ତାକୁ ଏତେ ନିଦ ଲାଗିଛି, ସେ କହିବାକୁ ବି ମାନେ ତା ମୁଡ୍ ନାହିଁ, ନିଦ ପୁରା ପ୍ରବଳ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ପୁଅକୁ ନିଦ ଭାଙ୍ଗେଇକି, ଟାଇମ୍ ହେଇଗଲାଣି, 7ଟାରେ ସେ ଟ୍ୟୁସନ୍ ଯିବ, ବର୍ତ୍ତମାନ 6ଟା 26 ହେଇଗଲାଣି। ତାକୁ ଉଠେଇକି ବ୍ରସ୍ କରିକି ଟ୍ୟୁସନ୍ ଛାଡ଼ିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଆସିକିନା ଟିକେ ଚା ବନେଇଦେଲିଣି, ହେଲା ତ ଚା ଟିକେ ପିଇବି। ଆଉ ଏଠି ବି ଟିଭି ଦେଖା ଚାଲିଛି। ଚା ଟିକେ ପିଇଦେବି, ତାପରେ ଚା ପିଇ ସାରିଲା ପରେ କ'ଣ କ'ଣ ରୋଷେଇ କରିବି। ଆଉ ସବୁବେଳେ ତ ସାଧା, ଆଉ ଶ୍ରାବଣ ମାସ ଯେହେତୁ ଆମର ସବୁବେଳେ ଖାଲି ସାଧା ରୋଷେଇ ହେଉଛି, କେତେବେଳେ ବି ଆମର ଆଇଁଷ ନାହିଁ। ପିଆଜ ରସୁଣ, ବିନା ପିଆଜ ରସୁଣ ଖିଆ ହେଉଛି। ଶ୍ରାବଣ ମାସ ତ ଆଉ ଅଳ୍ପ ଦିନ ରହିଲା। 9 ତାରିଖରେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ 10ରୁ ଆରାମସେ ସମସ୍ତେ ଆଇଁଷ ଖାଇପାରିବେ, ଯେଉଁମାନେ ଶ୍ରାବଣ ମାସରେ ଭାର ନେଇଛନ୍ତି, ପାଣି ଭାର। କିନ୍ତୁ ଆମର ଖାଇପାରିବୁନି, କାହିଁକିନା ରବିବାର ଦିନ ଖୁଦୁରୁକୁଣୀ, ତାପରେ ସୋମବାର ଆମିଷ ଖାଆ ହେବନି, ମଙ୍ଗଳବାର ବି ଆମିଷ ଖାଆ ହେବନି, ବୁଧବାର ବି ବୁଧେଇ ଓଷା ମୋର, ବୁଧବାର ବି ଆମିଷ ଖିଆ ହେବନି, ଗୁରୁବାର ବି ଆମିଷ ଖିଆ ହେବନି, ଯାଇକି ଶୁକ୍ରବାର ଦିନ ଆମର ଖିଆ ହେବ। ତ କେଉଁମାନେ ରବିବାର ଆଇଁଷ ଖାଉଛ, କମେଣ୍ଟ କରିବ। ତ ଯିବା, ଚାଲ ଚାଟା ପିଇଦେବା। ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ। ଠାକୁର ତ ମୁଁ ଆଜି ପୂଜା କରିବିନି, ଆଉ କ'ଣ କରିବା? ଚା ଟିକେ ଆଣିବା, ପିଇଦେବା। ଚାଟା ମୋର ଅଲରେଡ଼ି ହେଇଗଲାଣି। ସାଙ୍ଗମାନେ, ମୁଁ ଚା ପିଇ ସାରିକି ବର୍ତ୍ତମାନ ବାରିପଟକୁ ଟିକେ ପଳେଇଥିଲି। ବାରିପଟେ ଦେଖିଲା ବେଳକୁ ବହୁତ ସାରା ବାଲି ଛତୁ ଫୁଟିଥିଲା। ତ ବାଲି ଛତୁକୁ ସବୁ ମୁଁ ନେଇକି ଆସିକି ଭଲ ଭାବରେ ବଛା ବଛି କରିକି ତାକୁ 5-6 ଥର ଖଣ୍ଡେ ଏମିତି ଧୋଇ ଦେଉଛି, କାହିଁକିନା ବାଲି ଛତୁଟା ନା ଯେହେତୁ ବାଲି ଛତୁ ବହୁତ ବାଲି ଥାଏ, ତାକୁ ଭଲସେ ଧୋଇବାକୁ ପଡ଼େ। ଆପଣମାନେ ଭଲସେ ପୁରା ଭାଜିଦେବେ, ଧୋଇଦେବେ ପୁରା। ତ ମୁଁ ତେଲ ଗରମ କରିକି ସେଥିରେ ସୋରିଷ ଆଉ ପିଆଜ ଫୁଟେଇ ଦେଇଥିଲି। ତାପରେ ଟିକେ ଟମାଟୋ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଟିକେ ଭାଜିଲା ଯାକେ ଛାଡ଼ିବା, ଏପଟ ସେପଟ କରି ଖାଲି ଭାଜିବା। ଆଉ ଏମିତି ଛତୁ, ବାଲି ଛତୁ କରିକି ଖାଇଛନ୍ତି କି ନାହିଁ ଆପଣମାନେ କହିବେ। ମୁଁ ତ ଏମିତି ବନେଇକି ଖାଇଛି ବହୁତ ଥର, କିନ୍ତୁ 10 ବର୍ଷ ପରେ ବାଲି ଛତୁ ମୁଁ ଖାଇଲି, କାହିଁକିନା 10 ବର୍ଷ ହେବ ମୁଁ ବାଲି ଛତୁ ଜମା ଖାଇନଥିଲି କି ଦେଖି ବି ନଥିଲି। ତ ଏଥର ଟମାଟୋଟା ହେଇଯାଇଛି, ତା ଦେହରେ ମୁଁ ସିଝା ଆଳୁ କିଛି ଏମିତି ମାନେ ଛୋଟ ଛୋଟ କାଟିକିରି ତାକୁ ପକାଇ ଦେଇଛି। ଆଉ ବି ଟିକେ ଲୁହା ଖଡ଼ିକାରେ ଆଉ ଟିକେ ଛୋଟ ଛୋଟ କରିଦେଉଛି। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ସବୁ ମାନେ ମସଲା ମସଲି ପକାଇଦେବା। ଆଉ ଯେହେତୁ ଏ ମାସରେ ପୁରା ଆମିଷ ଖିଆ ହେଉନି, ମୁଁ ସେଥିପାଇଁକା ଚିକେନ୍ ମସଲା ଆଡ଼୍ କରିନି। ବାକି ଏଥିରେ ଲୁଣ ଟିକେ ଦେଇକି ଭଲସେ ଘୋରେଇ ଦେଲି। ତାପରେ ବାଲି ଛତୁକୁ ପକାଇଦେଲି। ମୁଁ ବାଲି ଛତୁକୁ ଭାଜିନି, କାହିଁକିନା ବାଲି ଛତୁ ଭାଜିଲେ ଇଏ ହେଇଯାଏ। ତ ଆମର ତରକାରୀ ରେଡ଼ି ହେଇଯାଇଛି। ପୁଅ ପାଇଁ ମୁଁ ଏଠି ବାଢ଼ି ଦେଇଛି ଡାଲମା, ଭାତ ଆଉ ଛତୁ ତରକାରୀ। ତ ତାକୁ ମୁଁ ଦେଇଦେବି ଛତୁ ତରକାରୀ, ସେ ଖାଇକି ମୋତେ କହିବ କେମିତି ଲାଗୁଛି। ତ ତାକୁ ଏବେ ଟିକେ ଖୁଆଇଦେବା ଗୋଳାଗୋଳି କରିକି, କାହିଁକିନା ସେ ତ ନିଜ ହାତରେ ପ୍ରାୟ ଖାଏନି।
ଆଉ ଏତେ ବଡ଼ ପିଲା ହେଲାଣି, ସେ ନିଜେ ଜମା ଖାଉନାହିଁ କେବେ ବି। ମୁଁ ସବୁବେଳେ ତାକୁ ଖୁଆଇଲେ ସେ ଖାଏ। ତ ଆଜି କିନ୍ତୁ ମୁଁ ତାକୁ କହୁଛି କି ତୁ ନିଜେ ଖା ବୋଲି। ଦେଖାଯାଉଛି ସେ ନିଜେ ଖାଉ, ନିଜେ ଖାଇକି କହିବ କେମିତି ଲାଗୁଛି। ତ ନିଜେ ଏବେ ଖାଉଛି ସିଏ। ତ ପୁଅ କହିଲା ତାକୁ ବହୁତ ଭଲ ଲାଗୁଛି, ଆଉ ସେ ବି ବହୁତ ଭଲରେ ବି ଖାଇଦେଉଛି, ଖାଇଦେଉ। ତାପରେ ସାଙ୍ଗମାନେ, ମୁଁ ଖାଇବାକୁ ବସି ପଡ଼ିଛି। ଦେଖନ୍ତୁ, ମୋର ଗୋଟେ ପାଗ ପୁରା ଟମାଟୋ, ବାଇଗଣ, ଭେଣ୍ଡି ପୁରା ତେଲରେ ସେକା ହେଇଛି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ଫାକୁଡ଼ି ସବୁ ପାଗ ଗୋଟେ ହେବ। ବାକି ଛତୁ ତରକାରୀ, ପଖାଳ। ଆଉ କାହିଁକିନା ମୋତେ ବହୁତ ହି ଭଲ ଲାଗେ ପଖାଳ ଭାତ ଖାଇବା ପାଇଁ। ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ଆଉ ମୁଁ ଏଠି ପାଗଟାକୁ ଦଳି ଦେଉଛି। ଏଇଟା ହେଲା ବାରି କଞ୍ଚା ଲଙ୍କା ଆଉ ବାରିରେ ଫଳିଥିବା କାକୁଡ଼ି, ଭେଣ୍ଡି ଆଉ ବାରିରେ ଫଳିଥିବା ଲେମ୍ବୁ। ତ ୟାକୁ ଭଲସେ ପୁରା ଚକଟା ଚକଟି କରିଦେବା, ପଖାଳ ଖାଇଦେବା କଂସାଏ ପୁରା। ଦିନ ସାରା ବହୁତ ବଢ଼ିଆ ଲାଗିବ ପଖାଳ ଖାଇଦେଲାରୁ। ଆଉ ମୋତେ ତ ପଖାଳ ଭାତ ବହୁତ ଭଲ ଲାଗେ। କେଉଁମାନଙ୍କୁ ପଖାଳ ଖାଇବାକୁ ଭଲ ଲାଗେ ନିହାତି କୁହ। ମୋର ଦେହ ଖରାପ ରହୁଛି ବୋଲି ମୁଁ ଗୋଟେ ଟାଇମ୍ ପଖାଳ ଖାଉଛି। ଏମିତି ବି ପ୍ରାୟ ଦିନେ ଦିନେ ପଖାଳ ବି ଖାଉନି, ଆଉ ସଜ ପଖାଳ ଖାଉଛି, ବାସି ପଖାଳ ତ ଖାଉନି ମୋ ଦେହ ଖରାପ ଲାଗି। ମୋତେ କିନ୍ତୁ ବାସି ପଖାଳ ବହୁତ ଭଲ ଲାଗେ। ଆଉ ଦିନକୁ 3 ଟାଇମ୍ ମୋତେ ଯଦି ପଖାଳ ଦେବ ବି ମୁଁ ଖାଇଦେବି, ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଖାଉଛି, ଦେଖନ୍ତୁ କେତେ ବହୁତ ଟେଷ୍ଟି ଲାଗୁଛି, ୟମି ୟମି, ବାବାରେ, ପୁରା ଜମିଯିବ ଆଜି ଖାଇବାଟା। ଆଉ ଶାନ୍ତିରେ ପୁରା ମୁଁ ଖାଇଦେବି ଖାଇବାଟା। ଏଇଭଳିଆ ଶାନ୍ତିରେ ପଖାଳ ଖାଇବା ବହୁତ ବଢ଼ିଆ। ତ ମୁଁ ପଖାଳ ଖାଇକି ଯାଉ ଶୋଇବି, ଆପଣମାନେ ପଖାଳ ଖାଆନ୍ତୁ। Bye bye.